ପିଲାମାନେ, ଆଜି ତୁମ ଭଳି ଆଉ ଜଣେ ଆମେ ପାଖରେ ଅଛନ୍ତି ଛୁଆଟେ, ଯାହାକୁ ଆମେ କହିବା କୌଶିକ, ଯାହା ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ ସେ ଆମ ଅନୁଷ୍ଠାନରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମର ପ୍ରିନ୍ସିପାଲ ମହୋଦୟ ସମ୍ମାନିତ କରିବେ। କୌଶିକ, ତାଙ୍କ ଗାଇଡ ଟିଚର ସାର୍ ଆସନ୍ତୁ, ଜେନା ସାର୍ ଆସନ୍ତୁ, ଜେନା ସାର୍ ଆସନ୍ତୁ ଟିକେ।
ଦେଖିକି ପୂର୍ଣ୍ଣେଇଙ୍କ କି କଲେ ଯାହା ତାଙ୍କର ମିଟିଂ ଷ୍ଟାର୍ଟ ହେଇନି। ଯାହା ହଉ, ବହୁତ ଭାଗ୍ୟର କଥା ଯେ ଆମେ ଆପଣମାନଙ୍କୁ ଏଠି ପାଇଛୁ। ମୁଁ ଏ ଅନୁଷ୍ଠାନରେ ନୂଆ, ଗୋଟେ ସଂସ୍କୃତି ଆମେ ଆରମ୍ଭ କଲୁ ଏଇ ଗୋଟିଏ ବର୍ଷରୁ, ଗୁରୁତ୍ୱ ଦଉନା, କିନ୍ତୁ ସିଏ ପୁଅକୁ ଟିକେ ଅନୁରୋଧ କରିବୁ, ସିଏ ତାର ଅନୁଭୂତି, ତାର ଅଭିଜ୍ଞତା ଦୁଇ ପଦ କହିବ ଆଉ ଆମେ ଶୁଣିବୁ। ତମର ଅନୁଭୂତି, ତମର ଅଭିଜ୍ଞତା, ଜଣେ ସାଇନ୍ସ ଷ୍ଟୁଡେଣ୍ଟ।
ମୋ ନାଁ କୌଶିକ ପ୍ରିୟଦର୍ଶୀ ଜେନା। ମୁଁ 11thରେ ପଢ଼ୁଛି ଅଟୋନମସ୍ ସାଇନ୍ସ କଲେଜରେ, ସାଇନ୍ସ ଷ୍ଟ୍ରିମ୍ ନେଇକି। ଏବଂ ମୋର ଯେଉଁ ଆଜି ଯେଉଁ ବିଜ୍ଞାନ ମେଳା ଲେଭେଲ୍ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ଯାଇପାରିନଥିଲି, କିନ୍ତୁ ଯେଉଁ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ଫୋର୍ଥ କ୍ଲାସ୍ରୁ ହିଁ ଆରମ୍ଭ କରି ସାଇନ୍ସ ମ୍ୟାଥମେଟିକ୍ସର ବହୁତ ଡାଉଟ୍ ବି ପଚାରେ ଏବଂ ସେମାନେ ବହୁତ ଡାଉଟ୍ କ୍ଲିୟର କରନ୍ତି ଏବଂ ବହୁତ ଜିନିଷ ଶିଖିବାକୁ ମିଳେ ଏକ୍ସେପ୍ଟ ଏକାଡେମିକ୍ସ। ଫାର୍ଷ୍ଟ ଯେତେବେଳେ ମୁଁ ଏଇଟ୍ କ୍ଲାସ୍ରେ ନେଇକି ଯାଇଥିଲି, ମୋର ଆଶା ନଥିଲା କି ମୁଁ ବ୍ଲକ୍ ଲେଭେଲରେ ବି ସିଲେକ୍ଟ ହେବି, କିନ୍ତୁ ବ୍ଲକ୍ ଲେଭେଲ୍ ସିଲେକ୍ଟ ହେଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ଟ ହେଲି ଏବଂ ମୋତେ ଯେମିତିକି ଦୁଇଟା ଲେଭେଲ୍ ସିଲେକ୍ଟ ହେଲା ପରେ ମୋତେ ବି ଲାଗୁଥିଲା କି ମୁଁ ଷ୍ଟେଟ୍।